ଆଜ୍ଞା, ମୋ ପାଇଁ କେଡ଼େ ବଡ଼ ସୌଭାଗ୍ୟର କଥା, ମୋ ଜୀବନର ପ୍ରଥମ ଇଲେକ୍ସନ ଲଢ଼ିବାର ମୋତେ ମୌକା ମିଳିଲା, ଆଉ ସେ ବି କେନ୍ଦ୍ରାପଡ଼ା ମାଟିରୁ। ଆଉ କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ଭୋଟର ଭାଇମାନେ, ଭଉଣୀମାନେ, ମୋର ଗୁରୁଜନମାନେ, ଯେଉଁମାନେ ବି ମୋତେ ଭୋଟ ଦେଇଛନ୍ତି, ସମସ୍ତଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି। ଆଉ ଯେଉଁମାନେ ଭୋଟ ଦେଇ ବି ନାହାନ୍ତି, ମୁଁ ସେମାନଙ୍କୁ ବି ମୋର ଭଲ ପାଇବା ଦେଉଛି। ମୁଁ ସମସ୍ତଙ୍କ ପାଇଁ କାମ କରିବି, ସମସ୍ତଙ୍କ ପାଇଁ ମିଶିକି ରହି କାମ କରିବି। ସବୁଠୁ ବଡ଼ ମୋ ପାଇଁକି ନବୀନ ବାବୁଙ୍କର ବହୁତ ବହୁତ ଆଶୀର୍ବାଦ, ବହୁତ ଭଲ ପାଇବା ମିଳିଛି। ସିଏ ଏତେ ବଡ଼ ରେସ୍ପନ୍ସିବିଲିଟି ମୋ ଉପରେ ଦେଇଛନ୍ତି ଆଉ କେନ୍ଦ୍ରାପଡ଼ାକୁ ବହୁତ ପର୍ଟିକୁଲାରଲି ଫୋକସ୍ କରିବା ପାଇଁ କହିଛନ୍ତି। So I will try my best. ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, କେନ୍ଦ୍ରାପଡ଼ାର ଯାହା ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ମୁଁ କରିପାରିବି, ନିଶ୍ଚିତ ଭାବରେ ସମସ୍ତଙ୍କୁ ସାଙ୍ଗରେ ନେଇକି କରିବି। ୟା ପୂର୍ବରୁ ବି ବିକାଶ ହେଇଛି, ମୁଁ ବିଲକୁଲ ହେଇଛି ହେଇନାହିଁ ବୋଲି କହିବି ନାହିଁ। କେନ୍ଦ୍ରାପଡ଼ାର ବହୁତ ଚେଷ୍ଟା କରାଯାଇଛି, କିନ୍ତୁ ହଁ, ଅନେକ କିଛି ହେଇପାରିଥାନ୍ତା, କେତେଜଣ ଚାହିଁକି ବି କରିନାହାନ୍ତି। ତ ବରଂ ଯେଉଁଗୁଡ଼ା କରିନାହାନ୍ତି ଏବଂ ଯେଉଁଗୁଡ଼ା ହେବା ଉଚିତ ଥିଲା, ସେଗୁଡ଼ା ନିଶ୍ଚିତ ଭାବରେ କରିବାକୁ ଆମେ ଚେଷ୍ଟା କରିବୁ। ଯେମିତି ମୁଁ ମୋର ଡେ ୱାନ୍ରୁ କହି ଆସିଛି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁକି ଗୋଟେ ଇଣ୍ଡଷ୍ଟ୍ରିର ସ୍ଥାପନ କେମିତି ଏଠି ହେବ, ସୋ that ଏଠିକାର ଯୁବକ ଯୁବତୀ କିଛି ସର୍ଟନ୍ ପରସେଣ୍ଟେଜର ନିଯୁକ୍ତିର ତାଙ୍କର ରହିବ, ସ୍ୱତନ୍ତ୍ରତା ରହିବ ସେଥିରେ କି ହଁ, they will be employed first. ତ ସେଇଟାକୁ ଦେଖିବି। ତାପରେ ମେଡ଼ିକାଲ ପାଇଁକି ଆଜ୍ଞା ରୋଡ୍ସ ଅନେକ ଜାଗାରେ କିଛି ହବାର ଅଛି। ତାପରେ ଆପଣଙ୍କର ସାଲାଇନ୍ ୱାଟର ପ୍ରୋବ୍ଲେମ୍ ଅଛି କିଛି ଜାଗାରେ, ସେଠି କେମିତି ଶୁଦ୍ଧ ପାଣି ପହଞ୍ଚିବ, ଲୋକମାନେ କେମିତି ଭଲ ପାଣି ପିଇବେ। ସରକାରଙ୍କ ଦ୍ୱାରା ପାଇପ୍ ଯୋଗେ ସବୁ ଘରକୁ ପାଣି ପହଞ୍ଚିବାର ବ୍ୟବସ୍ଥା ହେଇଛି, ତ ସେଗୁଡ଼ା କେମିତି ଭଲ ଭାବରେ ପହଞ୍ଚିବ ଘରେ ଘରେ, ସେଥିପାଇଁ କଠିନ ପରିଶ୍ରମ କରିବି।